And I love you.
वाह, क्या सीन है!
ତ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି ଯେ ଭିଡ଼ିଓକୁ ଆପଣ ପ୍ରଥମେ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆପଣଙ୍କ ମନକୁ ଯାହା ବି ଆସିବ ଆପଣ କମେଣ୍ଟରେ ନିଶ୍ଚୟ ଥୋଇକି ଯିବେ, ବୁଝିପାରୁଛନ୍ତି? ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ଏବଂ ଅନୁଭବଙ୍କର ମାନେ 2014ରେ ସେ ମ୍ୟାରେଜ୍ କରିଥିଲେ। 2014ରୁ 20 ମସିହା, ମାନେ 2020ରେ ଅନୁଭବ ଫାଷ୍ଟ ଡିଭୋର୍ସ ପାଇଁ ତାଙ୍କର କୋର୍ଟରେ ଜଣାଇଥିଲେ। ତ ଏଇ 8 ବର୍ଷ ମଧ୍ୟରେ ଅନୁଭବ ବର୍ଷାଙ୍କର ଯାହା ବି ଯେତେଟା ଇଣ୍ଟରଭ୍ୟୁ ପାଇଁ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି କିମ୍ବା ତାଙ୍କ ମଧ୍ୟରେ ଯେକୌଣସି କିଛି ସେଲିବ୍ରେସନ୍ ହେଇଛି, ଯେମିତିକି ମ୍ୟାରେଜ୍ ଆନିଭର୍ସରୀ ହେଉ କିମ୍ବା ତାଙ୍କର ବାର୍ଥଡେ ହେଉ, ତ ଏହି ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି କ୍ଲିପ୍ ଦେଖିବା, ଯାହାକି ସେଥିରୁ ଆପଣ ଜାଣିପାରିବେ ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ମ୍ୟାରେଜକୁ ନେଇ କେତେ ଖୁସି ଅଛନ୍ତି ଏବଂ ସେ ଅନୁଭବଙ୍କ ସହିତ କେତେ ଖୁସିରେ ଏକାଠି ରହିବା ପାଇଁ ପସନ୍ଦ କରନ୍ତି। ତେବେ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଅନୁଭବ ଭାଇଙ୍କ ଫ୍ୟାନ୍ ଆଉ ଯେଉଁମାନେ ବର୍ଷା ମ୍ୟାମ୍ଙ୍କ ଫ୍ୟାନ୍, ତ ତାଙ୍କ ଭିତରେ ଆପଣ ଭିଡ଼ିଓ ଲାଷ୍ଟ ଦେଖିବେ, ନିଜର ଅପିନିଅନ୍ ନିଜେ ରଖିକି କମେଣ୍ଟ ସେକ୍ସନରେ କହିକି ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଏବେ କେବେ ଦେଖିବୁ ଆମେ ଆପଣଙ୍କୁ ପୁଣି ଲିଡ୍ ହିରୋ ହିରୋଇନ ଭାବେ?
Tarang Cine Productions can better answer because ସେମାନେ ହିଁ ଆମ ଯୋଡ଼ିକୁ ଭାଙ୍ଗିଲେ।
अरे, कहना क्या चाहते हो?
ତେବେ ଫାଷ୍ଟ କ୍ଲିପ୍ରେ ଆପଣ ଦେଖିପାରୁଥିବେ କି ବର୍ଷା ପ୍ରିୟଦର୍ଶିନୀ 4ରୁ 5 ବର୍ଷ ତଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ତାକୁ ଇଣ୍ଟରଭ୍ୟୁ ପାଇଁ ନେଇଥିଲା। ତ ସେଠି ତାଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ଅନୁଭବ ଏବଂ ବର୍ଷା ଏଇ ଦୁଇ ଜଣଙ୍କର ଫିଲ୍ମ ଏକାଠି ଆସିବା ପାଇଁ ଆପଣ ଇଚ୍ଛା କରନ୍ତି କି ନାହିଁ? ତ ସେଠାରେ ବର୍ଷାଙ୍କର କ'ଣ ଆନ୍ସର୍ ଥିଲା ଦେଖନ୍ତୁ।
ନାଇଁ, ଆକ୍ଚୁଆଲି କିଡିଂ। ଅନୁଭବଙ୍କ ସାଙ୍ଗରେ ମୁଁ ତ ଚାହିଁବି, ମୁଁ ଯେତେ ଦିନ ଯାଏଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛି, ଯେତେ ଦିନ ଯାଏଁ ଫିଲ୍ମ କରୁଛି, ତାଙ୍କ ଭଳି ଆକ୍ଟରଙ୍କ ସାଙ୍ଗେ ମୁଁ କାମ କରେ ମୋର।
ତ ଆପଣ ଦେଖିପାରୁଥିବେ କି ବର୍ଷାଙ୍କର କ'ଣ ଆନ୍ସର୍ ଥିଲା। ବର୍ଷା ଏଠାରେ କହୁଛନ୍ତି ଯେ ମୁଁ ଅନୁଭବ ବର୍ଷାଙ୍କର ଫିଲ୍ମ ନିହାତି ଭାବରେ ଆସିବ ଏବଂ ବହୁତ ମୁଁ ଇଣ୍ଟରେଷ୍ଟ ତାଙ୍କ ସହିତ ଫିଲ୍ମ କରିବା ପାଇଁ। କିନ୍ତୁ ରିଆଲିଟି ଉପରେ ଦେଖିବାକୁ ଗଲେ 4ରୁ 5 ବର୍ଷ ଭିତରେ ଆପଣ ଦେଖିବେ ବର୍ଷା ଏବଂ ଅନୁଭବଙ୍କର କୌଣସି ପ୍ରକାର ଗୋଟିଏ ବି ଫିଲ୍ମ ଆସିନାହିଁ। ତ ସେଥିମଧ୍ୟରେ ବର୍ଷାଙ୍କର ସିଙ୍ଗଲ ଫିଲ୍ମ ଆସିଛି, କିନ୍ତୁ ଅନୁଭବଙ୍କ ସହିତ ନୁହେଁ। ତ ଏଥିରୁ ଜାଣିପାରୁଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ନିଜେ ଫିଲ୍ମ କରିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି।
No, I am telling you.
Isn't it? You say something.
ତ ଏହି କ୍ଲିପ୍ରେ ଆପଣ ଦେଖିପାରୁଥିବେ ବର୍ଷା ଏବଂ ଅନୁଭବଙ୍କର ଏ ହେଉଛି ଫାଇଭ୍ ଆନିଭର୍ସରୀ, ମାନେ 5 ବର୍ଷ ତାଙ୍କର ଆନିଭର୍ସରୀ ହେବା ପରେ ସେ ଖୁସିରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଡାକିଛନ୍ତି, କାନ୍ଧରେ ହାତ ପକାଇ ଭଲ ପାଇବା ସହିତ ପାଖକୁ ଆଣୁଛନ୍ତି। କିନ୍ତୁ ଆପଣ ଏଠି ଦେଖିପାରୁଥିବେ, ତ କ୍ଲିପ୍ସରେ ଦେଖନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ରିଆକ୍ଟ।
Isn't it? You say something. You. So now ଆମେ ଆମର ସେଲିବ୍ରେସନ କରିବୁ ଘରର ଆମର ସିମ୍ପଲ ହାପି ସେଲିବ୍ରେସନ।
ଯେତେବେଳେ ଅନୁଭବ ଭାଇ ତାଙ୍କର କାନ୍ଧରେ ହାତ ପକାଇ ଦେଉଛନ୍ତି, ତ ଆପଣ ବି ନୋଟିସ୍ କରିବେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ କାନ୍ଧ ପକାଇଦେଲେ, ତ ଧୀରେ ଧୀରେ ତାଙ୍କର ରିଆକ୍ଟ ଗୋଟିଏ ଅଲଗା ଟାଇପ୍ର ରହିଲା ଆଉ ଧୀରେ ଧୀରେ ସେ ସେଠାରୁ ଖସିକି ତାଙ୍କ ସାଇଡ଼୍ ପଛ ପାଖକୁ ପଳାଉଛନ୍ତି। ମାନେ ଗୋଟେ ଭାବନ୍ତୁ, ସ୍ୱାମୀ ସ୍ତ୍ରୀର ଗୋଟେ ଫାଇଭ୍ ଆନିଭର୍ସରୀ ରହୁଛି, ତ ସେଥିରେ ସ୍ତ୍ରୀର କେତେ ଭଲ ପାଇବା ରହିବା ଦରକାର ଏବଂ ସ୍ୱାମୀର କେତେ ଭଲ ପାଇବା ରହିବା ଦରକାର। କିନ୍ତୁ ବର୍ଷାଙ୍କର ରିଆକ୍ଟ ସେଠାରେ କେମିତି ଖସିକି ତାଙ୍କ ସହିତ ଯେମିତି ରହିବାର ଇଣ୍ଟରେଷ୍ଟ ନାହିଁ, ସାଇଡ଼୍ ସାଇଡ଼୍ ହେଇଯାଉଛନ୍ତି। ତ ଆପଣ ଭିଡ଼ିଓରୁ ହିଁ ନୋଟିସ୍ କରିପାରୁଥିବେ।
ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଜଣେ ନେତା ପ୍ଲସ୍ ଅଭିନେତା।
Yes.
ନେତା ଅନୁଭବ ଭଲ ନା ଅଭିନେତା ଅନୁଭବ ଭଲ ନା ହଜବେଣ୍ଡ ଅନୁଭବ ଭଲ? ତିନିଟା ପାର୍ଟ ହେଇଗଲା।
इसका आंसर तो नहीं आता मुझे।
ତ ଏଇ ଭିଡ଼ିଓଟି ହେଉଛି 4ରୁ 5 ବର୍ଷ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା ଆଉ ତାଙ୍କୁ ସେଠି ଗୋଟିଏ ପ୍ରଶ୍ନ ପଚରାଯାଇଥିଲା ଯେ ରାଜନେତା ଅନୁଭବ ମହାନ୍ତି ଭଲ ନା ଆପଣଙ୍କର ଅଭିନେତା ଅନୁଭବ ମହାନ୍ତି ଭଲ ନା ହଜବେଣ୍ଡ ଅନୁଭବ ମହାନ୍ତି ଭଲ? ତ ତିନୋଟି ଅପସନ୍ ତାଙ୍କ ପାଖରେ ରହିଲା। ସେ ତିନୋଟି ଚୁଜ୍ କଲେ ତ ନିହାତି ଭାବରେ ସେ କହିବେ ଯେ ମୋତେ ହଜବେଣ୍ଡ ଆକାରରେ ମୋ ଅନୁଭବ ମହାନ୍ତି ବହୁତ ଭାବରେ ଭଲ, ନେତା ଭାବରେ ବି ମୋତେ ଭଲ ଗାଇଡ଼ କରନ୍ତି, ତାପରେ ଆମର ଅଭିନେତା ହିସାବରେ ଆମେ ଭଲ ଦୁଇ ଜଣ ମିଶି ଆକ୍ଟିଂ କରୁ। କିନ୍ତୁ ଏଠାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆନ୍ସର୍ କ'ଣ ଥିଲା ଏବଂ ରିଆକ୍ଟ କ'ଣ ଥିଲା ଦେଖନ୍ତୁ।
ଅନୁଭବ ଭଲ ନା ହଜବେଣ୍ଡ ଅନୁଭବ ଭଲ? ତିନିଟା ପାର୍ଟ ହେଇଗଲା।
As a friend he is wonderful, ବହୁତ ଭଲ। ଆଣ୍ଡ ତାଙ୍କର ସେ କେବେ ମୋ ପାଇଁ ମୋ ବାପା, ସେ କେବେ ମୋ ପାଇଁ ମୋର ମା, ସେ କେବେ ମୋ ପାଇଁ ମୋର ଗୋଟେ ଫ୍ରେଣ୍ଡ, ସେ କେବେ ମୋ ପାଇଁ ଗୋଟେ ଗାଇଡ଼, କେବେ ମୋ ପାଇଁ ଗୋଟେ ଡିରେକ୍ଟର। ତାଙ୍କର ବହୁତ ରୂପ ଅଛି ମୋ ଲାଇଫରେ ଆଣ୍ଡ ତାଙ୍କର ସବୁ ରୂପକୁ ମୁଁ ଭଲ ପାଏ।
ତ ବର୍ଷା ପ୍ରିୟଦର୍ଶିନୀ ସେଠାରେ କହୁଛନ୍ତି ସେ ମୋର ସାଙ୍ଗ ହେଇପାରିବ, ମୋର ବାପା ହେଇପାରିବ, ମା ହେଇପାରିବ, କିନ୍ତୁ ଏଥିରେ ତାଙ୍କର ସ୍ୱାମୀର ଅପସନ୍ ନାହିଁ। ମାନେ ସେ ସ୍ୱାମୀକୁ ହିଁ ଏଠାରେ ଆଡ଼୍ କରୁନାହାନ୍ତି। ତ ଏଠାରେ ଆପଣ ନୋଟିସ୍ କରିପାରୁଥିବେ କି ବର୍ଷା ପ୍ରିୟଦର୍ଶିନୀ ଟୋଟାଲ୍ ତାଙ୍କର ସ୍ୱାମୀ ନାଁ ହିଁ ନେଉନାହାନ୍ତି। ତ ଜଣେ ପ୍ରଶ୍ନ କଲା ପରେ ନିହାତି ସେ ଖୁସି ହେଇ କହିବ, ସେ ମୋର ସାଙ୍ଗ ଆକାରରେ ହେଉ କିମ୍ବା ବାପା, ମା, ସ୍ୱାମୀ, ସବୁ ଧର୍ମ ସେ ପାଳନ କରିଥାଏ ଏବଂ ସେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଏଠାରେ ସବୁ ଆନ୍ସର୍ ରହୁଛି, ବାପା, ମା, ଭାଇ ସବୁ ହେଇପାରୁଛନ୍ତି, କିନ୍ତୁ ଏଠାରେ ସ୍ୱାମୀ ହୋଇପାରୁନାହାନ୍ତି।
कोई बात नहीं, हम तो चूतिए हैं, दोबारा ट्राई करेंगे।
और क्या बहन, और कोई काम है हम पे?
ତ ଏଇ ଭିଡ଼ିଓ କ୍ଲିପ୍ଟି ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ। ଏଇ ଭିଡ଼ିଓରେ ଆପଣ ନିଜେ ହିଁ ଆପଣଙ୍କ ଅପିନିଅନ୍ ରଖିବେ ଦେଖି ସାରିଲା ପରେ ଯେ ଆକ୍ଚୁଆଲି ଜଣେ ସ୍ତ୍ରୀ ଜଣେ ସ୍ୱାମୀକି କ'ଣ ଏଇ ଆନ୍ସର୍ ଦେଇଥାଏ। ତ ପ୍ରଥମେ ମୁଁ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ କ୍ଲିପ୍ଟି ଆପଣ ଆଗ ଦେଖିନିଅନ୍ତୁ।
You did your job fantastically, and I love you.
ତ ଏଠାରେ ତ ଆପଣ ଦେଖିନେଲେ କି ଅନୁଭବ ଭାଇ ଆମର କେତେ ଭଲ ପାଇବା ସହିତ I love you କହିଦେଲେ, କିନ୍ତୁ ଗୋଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଆନ୍ସର୍ କ'ଣ ରହିବ? ଆପଣଙ୍କ ମନରେ ବି ଥିବ ନା I love you too, କିନ୍ତୁ ଏଠାରେ ବର୍ଷା ପ୍ରିୟଦର୍ଶିନୀ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିନେବା।
And I love you.
God bless you.
ଆରେ ଭାଇ, ଜଣେ ସ୍ୱାମୀ ଜଣେ ସ୍ତ୍ରୀକୁ ଯଦି I love you କହୁଛି ଭଲ ପାଇବା ସହିତ, ତ ସେଠାରେ ସ୍ତ୍ରୀର ଆନ୍ସର୍ କ'ଣ ରହିବା କଥା ଆମର ବର୍ଷା ମ୍ୟାମ୍କୁ ଜଣା ନାହିଁ। କିନ୍ତୁ ବର୍ଷା ମ୍ୟାମ୍ ଫିଲ୍ମରେ ଭଲ I love you କହିପାରନ୍ତି, କିନ୍ତୁ ରିଏଲିଟିରେ ଅନୁଭବ ଭାଇ ଯେତେବେଳେ ତାଙ୍କୁ I love you କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ତାର ରିପ୍ଲାଏ ଜାଣିନାହାନ୍ତି।
इसका आंसर तो नहीं आता मुझे।
ଆରେ ଜଣେ ନିଜ ପୁଅ କିମ୍ବା ସାନ ଭାଇ ନିଜର ଭାଇକୁ ଗଡ୍ ବ୍ଲେସ୍ you ତ କହିପାରେ, କିନ୍ତୁ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଯେତେବେଳେ ତା ସ୍ୱାମୀ ଭଲ ପାଇବା ସହିତ I love you କହିବ, ତ ସେଇ ଟାଇମ୍ରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆନ୍ସର୍ ହେଉଛି ଗଡ୍ ବ୍ଲେସ୍ you. ତ ଆପଣମାନେ ସମସ୍ତେ ତ ଟୋଟାଲ୍ ଫୁଲ୍ ଭିଡ଼ିଓ ନିହାତି ଦେଖିଥିବେ। ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିଥିବେ, ସେମାନେ ସବୁ ତ ବୁଝିପାରିଥିବେ। ତ ଆପଣ ଶେଷ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ନିଜ ଅପିନିଅନ୍ କ'ଣ ଏବଂ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ତଳେ କମେଣ୍ଟରେ ଜଣାଇବେ।